ଷ୍ଟେସନ ଅନ୍ତର୍ଗତରେ ଗୋଟେ ରାମାୟପାଟଣା ଗାଁ और କାଟରୁ ଗାଁ ଅଛି। ସେ କାଟରୁ ପଞ୍ଚାୟତରେ ରାମାୟପାଟଣା ଗାଁ ଅଛି। ସେ ଗାଁରେ ଗୋଟେ ହ୍ୟାମଲେଟ୍ ଥିଲା। ଏବେ ରାମାୟପାଟଣାରେ ଗୋଟେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମଧ୍ୟ ଅଛି। ସେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ ସେ ବହୁଡ଼ା ନଦୀରୁ ଗୋଟେ କନେକ୍ଟିଭିଟି ଥିଲା, ଗୋଟେ ଚ୍ୟାନେଲ୍ ଟାଇପ୍ରେ ଥିଲା, ଯେଉଁଟା ପାଣି ଆସୁଥିଲା, ସେ ପାଣିରେ ଡଙ୍ଗା ମଧ୍ୟ ଆସୁଥିଲା। ଏବେ କିଛି ଦିନ ହେଲା ଅଫ୍ ସିଜନ୍ରେ ସେ ପାଣି ଯେହେତୁ ତଳେ ଅଛି, ରାମାୟପାଟଣା ଗାଁ ଲୋକ ସେଠି ଗୋଟେ ଚ୍ୟାନେଲ୍ ଖୋଲୁଥିଲେ, ଯେଉଁଟାକି କାଟରୁ ମୌଜାରେ ଆସୁଥିଲା, ଯେଉଁଟା କାଟରୁ ଗାଁ ଲୋକ ବିରୋଧ କରୁଥିଲେ। ଆଉ ତାକୁ ନେଇକି ଦୁଇଟା ଗାଁ ଲୋକ ମଝିରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ପରେ କିଛି ଲୋକ ଇଞ୍ଜୁର୍ଡ଼ ମଧ୍ୟ ହେଇଛନ୍ତି, ହାତ ପାଇ ହେଇକି ଇଞ୍ଜୁର୍ଡ଼ ବି ହେଇଛନ୍ତି। କାଟରୁ ଲୋକର ପାଖାପାଖି 5 ଲୋକ ଇଞ୍ଜୁର୍ଡ଼ ଅଛନ୍ତି। ଜଣେ ଟିକେ ଗ୍ରିଭିୟସ୍ ଇଞ୍ଜୁରି ଅଛି, ତାର ହାତ ରିଷ୍ଟ ପାଖରେ କାଟା ହେଇଛି। और କାଟରୁ ଲୋକ, ରାମାୟପାଟଣା ଲୋକ ପାଖାପାଖି 3 ଲୋକ ଇଞ୍ଜୁର୍ଡ଼ ଅଛନ୍ତି, ମାଇନର ଇଞ୍ଜୁରି ଅଛି। ଏଇ ମାମଲାରେ 2ଟା ଏଫଆଇଆର୍ ରେଜିଷ୍ଟର ହେଇଛି और 2ଟା ଏଫଆଇଆର୍ରେ ଟୋଟାଲ 40 ଲୋକ ଗିରଫ ହେଇଛନ୍ତି। 21 ଲୋକ ରାମାୟପାଟଣା ଗାଁ ଲୋକ ଗିରଫ ହେଇଛନ୍ତି और 19 ଲୋକ କାଟରୁ ଗାଁ ଲୋକ ଗିରଫ ହେଇଛନ୍ତି। ଏବେ ଫରୱାର୍ଡ଼ିଂ ଚାଲିଛି, ଖୁବ୍ ଶୀଘ୍ର ସେମାନେ ଜେଲ୍ ପଠାହେବ। ଏ ଟୋଟାଲ ଏବେ ବର୍ତ୍ତମାନ 3 ପ୍ଲାଟୁନ୍ ଫୋର୍ସ ପଠାହେଇଛି और କଣ୍ଟିନ୍ୟୁଅସ୍ ପେଟ୍ରୋଲିଂ ଆମେ କରୁଛୁ। ସିନିୟର ଅଫିସର୍ସ ମଧ୍ୟ, ପୋଲିସ ଅଫିସର୍ସ ମଧ୍ୟ ସେଠି କଣ୍ଟିନ୍ୟୁଅସଲି କ୍ୟାମ୍ପିଂ କରୁଛନ୍ତି। ବର୍ତ୍ତମାନ ସ୍ଥିତି ଶାନ୍ତି ଅଛି, ମୁଁ କଣ୍ଟିନ୍ୟୁଅସଲି ତା ଉପରେ ନଜର ରଖିବୁ। और ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି ତାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ରେଭିନ୍ୟୁ ଅଥରିଟି ସାଙ୍ଗରେ ମିଶିକି କ'ଣ ସଲ୍ୟୁସନ୍ ହେଲେ ସେ କମ୍ପ୍ଲିଟଲି ଶାନ୍ତି, କଣ୍ଟିନ୍ୟୁଅସଲି ଶାନ୍ତି ରହିବ, ତା ପାଇଁ ପଦକ୍ଷେପ ନେବୁ, କରିବୁ। ଏବେ ଇଏ ଯେଉଁ କେସ୍ର ତଦନ୍ତ ଯେହେତୁ ଚାଲିଛି, ସେଟା ହେଲା ପରେ କିଛି ଦିନ ପରେ ଆମେ ଠିକ୍ ଟାଇମ୍ରେ ନିଶ୍ଚୟ ଭାବରେ ଗୋଟେ ଶାନ୍ତି କମିଟି କରିବୁ। और ଯେଉଁ ପଦକ୍ଷେପ ନେଲେ କମ୍ପ୍ଲିଟଲି ପରମାନେଣ୍ଟଲି ଶାନ୍ତି ସେ ଜାଗାରେ ରହିବ, ତା ପାଇଁ ଆମେ ଷ୍ଟେପ୍ସ ନେବୁ।